ଟୁଇନ୍ ସିଟି ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରେଶ ଦେବଦତ୍ତ ସିଂ। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ କମିଶନର ଭାବରେ ସେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ସିପି ସଞ୍ଜୀବ ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଦେବଦତ୍ତ।
আমার जो ଆଇନ ଶୃଙ୍ଖଳା, କ୍ରାଇମ୍ ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ আমার ରୋଡ ମ୍ୟାପ୍, ଏହା ଉପରେ ଚର୍ଚ୍ଚା କରିକେ କାର୍ଯ୍ୟାନୁଷ୍ଠାନକୁ ମୋ जो कार्यसूची ଅଛି ତାକୁ ସ୍ଥିର କରିବି। ଏହା ଭିତରେ ଏଟା ମୁଁ କହିପାରିବି ଯେ ବର୍ତ୍ତମାନ ଆମେ ଯାହା ଶାସନ ଏବଂ ଜନତାର କମିଶନରେଟ୍ ପୁଲିସରୁ ଅପେକ୍ଷା ଅଛି, ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ ନାହିଁ କେ କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲ୍ପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ ଏବଂ ଯେଉଁ ଲୋକ ଗ୍ରିଭାନ୍ସକୁ ଆସନ୍ତି, ଆମକୁ କୌଣସି ସହାୟତା ପାଇଁ କିମ୍ବା ତାଙ୍କର ଗ୍ରିଭାନ୍ସ ପାଇଁ, କମ୍ପ୍ଲେଣ୍ଟ ପାଇଁ ଆପ୍ରୋଚ୍ କରନ୍ତି, ତାଙ୍କୁ ଆମେ ଯଥାସମ୍ଭବ ନ୍ୟାୟ ଦେବୁ। ଏଠି ନ୍ୟାୟର ଏଠି ମତଲବ ବିଚାର ବିଭାଗ ନ୍ୟାୟ ନୁହେଁ, जो ହ୍ୟୁମାନ୍ ବିଇଙ୍ଗ ହିସାବରେ ଆଇନଗତ ପରିସରରେ ଭୁକ୍ତ ରହିକେ जो ନ୍ୟାୟ ମିଳିବା କଥା ସେ ନ୍ୟାୟ ଆମେ ଦେବୁ, ତାର ଚେଷ୍ଟା କରିବୁ ଏବଂ ଦେବୁ। ଏତେ କେହି କହିବାର ଅଛି, ଲୋକମାନେ ଯେଉଁମାନେ ବି ଆପ୍ରୋଚ୍ କରିପାରିବେ। କମିଶନରେଟ୍ ପୁଲିସର ଯେଉଁ ପରମ୍ପରା ରହିଛି, ଆମେ କ୍ରାଇମ୍ ପ୍ରତି ସୋସାଇଟିର ଶାନ୍ତି ଶୃଙ୍ଖଳାକୁ ଏବଂ ଆଇନ ଅବଲମ୍ବନ କରୁଥିବା ନାଗରିକମାନଙ୍କ ପ୍ରତି ଯେଉଁ ଦୁର୍ବୃତ୍ତମାନେ କୌଣସି ଚ୍ୟାଲେଞ୍ଜ କିମ୍ବା ତାଙ୍କର କୌଣସି ନୁକସାନ କରିବେ, କମିଶନରେଟ୍ ପୁଲିସ ତାଙ୍କର ଦୃଢ଼ ହସ୍ତରେ ଦମନ କରିବ। କିନ୍ତୁ ଦୃଢ଼ ହସ୍ତ ସାଙ୍ଗେ ସାଙ୍ଗେ ଯେଉଁ ଆମ ପାଖରେ ଆସିବେ ତା ପାଇଁ ଆମେ ଯେତେ ନରମ ହେବାଟା ସମ୍ଭବ ହେବ। ଆକ୍ଚୁଆଲି ଏ ବହୁତ ବିରୋଧୀ, ଆମେ ପୁରା କ୍ୟାରିୟର ଆମେ ଦେଖିଛୁ, କେବଳ ଏଇ ଗୋଟେ ଜିନିଷଟା ଗୋଟେ ପୁଲିସମ୍ୟାନକୁ ଗଢ଼େ। ତାକୁ କଠୋର ବି ହେବାର ଅଛି। କଠୋର ନ ହେଲେ ସମସ୍ତେ କହିବେ ତାଙ୍କର ଅପେକ୍ଷା ପୁରା ହେଇନି। ଅପରାଧୀମାନଙ୍କୁ ଡରୁନାହାନ୍ତି ପୁଲିସରୁ, ଅପରାଧୀମାନେ କ୍ରାଇମ୍ର ପ୍ରିଭେଣ୍ଟ ହେଇପାରୁନାହାନ୍ତି। ତେଣୁ ପୁଲିସମ୍ୟାନକୁ କଠୋର ହେବାକୁ ପଡ଼େ। କିନ୍ତୁ ଏଟ୍ ସେମ୍ ଟାଇମ୍ ଯେହେତୁ କି ଆମେ ଯେମିତି ଅନ୍ୟ ସର୍ଭିସ୍ ଅଛି, ଗୋଟେ ସର୍ଭିସ୍ ଅଛି, ଏ ସର୍ଭିସ୍ ଯେ ଲୋକ ଆମ ପାଖରେ ଆସିବେ ସେ ନିର୍ଭୀକରେ ଆସିପାରେ। ଏଇ ଦୁଇଟା ପରସ୍ପର ବିରୋଧୀ ଦେଖାଯାଉଥିବ ଏବଂ ଲାଗୁଥିବ ଜିନିଷଟାକୁ ବାଲାନ୍ସ କରିବାଟା ଗୋଟେ ଆଇଡ଼ିଆଲ ପୁଲିସମ୍ୟାନ। ଆମ ଭଗବତ ଗୀତାରେ କୁହାଯାଇଛି, ଯୋଗ କର୍ମସୁ କୌଶଲମ। ଯୋଗ କ'ଣ ଅଛି? କର୍ମରେ କୌଶଳ ଯୋଗ ଅଛି। ଏ କର୍ମରେ କୌଶଳ ବିଭିନ୍ନ ଦାୟିତ୍ୱ पर ବାଲାନ୍ସ କେମିତି କରିବ, ଏଟା ଇଜି କାମ ନୁହେଁ, ଏଟା ଗୋଟେ ସାଧନା ଅଛି।